ଗରିବ ଝିଅର କୁହୁକ ଜୋତା। ସୁମେର ଗୋଟିଏ ଦରଜି ଥିଲା। ତା ଦୋକାନରେ ସବୁବେଳେ ଗ୍ରାହକଙ୍କର ଭିଡ଼ ଲାଗି ରହେ। ଗୋଟିଏ ଦିନ ହଠାତ୍ ତାକୁ ଜ୍ୱର ହେଇଗଲା। ଗୋଟିଏ ସପ୍ତାହ ଯାଏଁ ଔଷଧ ଖାଇଲା, କିନ୍ତୁ ହଠାତ୍ ତାଙ୍କର ହାତ ଗୋଡ଼ରେ ଜୀବନ ହିଁ ରହିଲାନି। ଏମିତିକି ସେ କିଛି ବି ହେଲେ କହିପାରିଲାନି। ଘରେ ତା ସ୍ତ୍ରୀ ରୂପା ଆଉ ଝିଅ ନିତୁ ଥିଲେ। ନିତୁ କଲେଜରେ ପଢୁଥିଲା। ସୁମେର କାମ ବନ୍ଦ ହେଇଯିବା କାରଣରୁ ତାଙ୍କର ଆୟର କୌଣସି ବି ସାଧନ ରହିଲାନି। ଗୋଟିଏ ବର୍ଷ ହବାକୁ ଆସିଲା। ରୂପା ମୂଲ ଲାଗି ଘରର ଖର୍ଚ୍ଚ କେମିତି ଭାବେ ଚଳାଉଥିଲା। ନିତୁ ସେଦିନ ବହୁତ ରାଗରେ ଥିଲା। ମାଙ୍କୁ ସିଏ ତା ପାଇଁ ଗୋଟେ ଜୋତା ମାଗିଲା। ମା 10ଟି ବାହାନା ଦେଖେଇଦେଲେ। ମା, ସବୁବେଳେ ତମେ ତମର ଗରିବର କରୁଣ କାହାଣୀ ଶୁଣାଉଛ। କେବେ ବି ଭାବୁନ କି ମତେ ସବୁଦିନ କଲେଜରେ ସମସ୍ତଙ୍କ ସାମ୍ନାରେ କେତେ ବେଜତି ହେବାକୁ ପଡୁଛି। ଗୋଟେ ତ ଉପରବାଲା ମୋ ଉପରେ ଏତେ ଦୟା କରିଛନ୍ତି କି ମତେ ରଙ୍ଗ ବି କଳା ଦେଇଛନ୍ତି, ଆଉ ତା ଉପରେ ଆମର ଏଇ ଅଭାବ। କହି କହି କାନ୍ଦିବାକୁ ଲାଗିଲା। ଝିଅ ନିତୁ, ଭଗବାନଙ୍କୁ କେବେ ବି ହେଲେ ଦୋଷ ଦେବା ଉଚିତ ନୁହେଁ। ଯେତିକି ମିଳୁଛି ସେତିକିରେ ଖୁସି ହେବା ଉଚିତ। ଦରିଦ୍ରତା ହିଁ ଆମର ଭାଗ୍ୟ ଅଟେ। ମା, ମଜୁରୀରେ ସବୁ ଟଙ୍କା ଖର୍ଚ୍ଚ ହେଇଯାଉଛି, କଣ କିଛି ବି ନାହିଁ? ମୁଁ ଟଙ୍କା କୋଉଠୁ ଆଣିବି? ତୋ ବାପା ଗୋଟିଏ ବର୍ଷ ହବ ବିଛଣାରେ ପଡ଼ି ରହିଛନ୍ତି। ନା କିଛି କହିପାରୁଛନ୍ତି ନା ଚାଲି ପାରୁଛନ୍ତି। ଟଙ୍କା ଯଦି ଥାଆନ୍ତା ତାହେଲେ ତାଙ୍କର ଚିକିତ୍ସା କରେଇ ନିଅନ୍ତି। ଭଗବାନଙ୍କ କୃପାରୁ ଏ ଛୋଟ ଘରଟି ଅଛି ମୁଣ୍ଡ ଗୁଞ୍ଜିବାକୁ, ନହେଲେ ଆମେ ବି ଫୁଟପାଥରେ ଜୀବନ ବିତଉଥାନ୍ତେ। କେମିତି ବି ଭାବେ ମଜୁରୀ ଲାଗିକି ବାପାଙ୍କ ଔଷଧ ଆଉ ଘରର ଖର୍ଚ୍ଚ ବାହାରି ପଡୁଛି, ଆଉ ତାହା ବି ବଡ଼ କଷ୍ଟରେ ଲୋ ଝିଅ। ସବୁ ଝିଅମାନେ ଭିନ୍ନ ଭିନ୍ନ ପ୍ରକାରର ଜୋତା ପିନ୍ଧିକି ଆସୁଛନ୍ତି, ହେଲେ ମୋ ଭାଗ୍ୟରେ ଗୋଟେ ଭଲ ଜୋତା ବି ନାହିଁ। ପ୍ଲାଷ୍ଟିକର ଚପଲ ପିନ୍ଧିକି ଯାଉଛି ତ ସମସ୍ତେ ମୋ ଆଡ଼କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ନିତୁ, ତୁ ପଢ଼ା ଉପରେ ମନ ଲଗା, ଏସବୁ କଥାରେ ମୁଣ୍ଡ ପୁରାନା। ଯୋଉଦିନ ତୁ କିଛି ଗୋଟେ ହେଇଯିବୁ ନା, ଏଇ ଲୋକମାନେ ତ ଆଗ ପଛରେ ବୁଲିବେ। ନିତୁ ଗୋଡ଼ ଛାଟି ଛାଟି କଲେଜ ପାଇଁ ବାହାରି ପଡ଼ିଲା, କିନ୍ତୁ ଆଜି ତାକୁ କଲେଜ ଯିବାକୁ ଇଚ୍ଛା ବି ହେଲାନି। ସେ ନିଜ ଘରଠୁ ଟିକେ ଦୂରରେ ଗୋଟେ ବଗିଚାରେ ଯାଇ ବସି ପଡ଼ିଲା। ନିଜ କଳା ରଙ୍ଗ ଆଉ ଦରିଦ୍ରତା ପାଇଁ ତା ଆଖିରୁ ଲୁହ ଝରି ପଡୁଥିଲା। ସେତିକି ବେଳେ ଜଣେ ଫକୀର ଆସିଲେ।
ଝିଅ, ତମେ କାହିଁକି କାନ୍ଦୁଛ?
ବାବା, ନିଜ ଭାଗ୍ୟ ଉପରେ କାନ୍ଦୁଛି।
ଭାଗ୍ୟ ତ ନିଜ ହାତରେ ଗଢ଼ାଯାଏ। ତମେ ତ ପଢା ଲେଖା ପରି ଲାଗୁଛ।
ଏଇଟା ହିଁ ତ ଦୁଃଖ ବାବା, ପଢା ଲେଖା ଜାଣିଛି, ସେଇଥିପାଇଁ ବେଶୀ ଦୁଃଖ ଲାଗୁଛି। ନିଜ ରୂପ ରଙ୍ଗ ଆଉ ଗରିବତା ଉପରେ ଏତେ ଚିଡ଼ି ଗଲେଣି କି ଇଚ୍ଛା ହଉଛି କିଛି ଖାଇକି ଶୋଇପଡ଼ିବି।
ଆଚ୍ଛା, ମତେ ଟିକେ ପାଣି ଦେଇଦିଅ, ବହୁତ ଭୋକ ଲାଗୁଛି। କିନ୍ତୁ ବୋଧହୁଏ ତମ ପାଖରେ ନିଜେ ଖାଇବା ପାଇଁ କିଛି ବି ନାହିଁ।
ବାବା, ଦୁଇଟି ରୁଟି ମା ଦେଇଛନ୍ତି, ଆପଣ ଖାଇଦିଅନ୍ତୁ, ମୁଁ ଘରକୁ ଯାଇ ଖାଇନେବି। ଫକୀର ରୁଟି ଖାଇନେଲା ଆଉ ତା ଝୁଲାରୁ ଗୋଟେ ହଳ ଜୋତା କାଢି ତାକୁ ଦେଇଦେଲା।
ଝିଅ, ଏଇଟା କୁହୁକ ଜୋତା। ଇଏ ତୋର ସବୁ ଇଚ୍ଛା ପୂରଣ କରିବ। ୟାକୁ ନେଇଯା। ବାସ୍ ଧ୍ୟାନ ରଖିବୁ, ଏ ଜୋତାକୁ କେବେ ହେଲେ ଏମିତି ଇଚ୍ଛା କରିବୁନୁ ଯାହା ଦ୍ୱାରା ଅନ୍ୟର କ୍ଷତି ହବ, ନହେଲେ ୟାର ଯାଦୁ ସରିଯିବ।
ଏହା କହିକି ସେହି ଫକୀର ସେଇଠାରୁ ପଳେଇଗଲା। ନିତୁ ନିଜର ପ୍ଲାଷ୍ଟିକ ଜୋତା ଓହ୍ଲାଇଦେଲା ଆଉ ସେହି ଜୋତାକୁ ପିନ୍ଧିଦେଲା। ଜୋତା ପିନ୍ଧିବା କ୍ଷଣି ହିଁ ତା ଶରୀର ବହୁତ ସୁନ୍ଦର ହେଇଗଲା। ସୁନ୍ଦର କପଡ଼ା ଆଉ ନୂଆ ବ୍ୟାଗ୍ ଆସିଗଲା। ସେ ବହୁତ ସୁନ୍ଦର ହେଇଗଲା। ତା ରଙ୍ଗ ବହୁତ ଗୋରା ହେଇଗଲା। ନିଜ ହାତ ଗୋଡ଼କୁ ଦେଖିବା ମାତ୍ରେ ହିଁ ସେ ଖୁସିରେ ଚିଲେଇ ଉଠିଲା। କଲେଜରେ ପହଞ୍ଚିଲା ତ ତା ସାଥିରେ ପଢୁଥିବା ଗୀତା। ନିତୁ, ଗୋଟେ ରାତିରେ କେମିତି ତୋର ଏଇ ହୁଲିଆ ବଦଳିଗଲା? କେତେ ସୁନ୍ଦର ହେଇଗଲୁ ତୁ। ସବୁ ଝିଅମାନେ ତାକୁ ଘେରି ନେଲେ। ଆଜି ତାକୁ ପଢ଼ାରେ ବି ମନ ଲାଗୁନଥିଲା। ଘରକୁ ଆସିବା ମାତ୍ରେ ହିଁ, ମା, କୋଉଠି ଅଛୁ ତୁ? ମା ଶାଢ଼ୀର କାନିରେ ହାତ ପୋଛି ପୋଛି ବାହାରକୁ ଆସିଲେ। ନିତୁ, ତୋ ରଙ୍ଗ କେମିତି ଗୋରା ହେଲା ଆଉ ଏତେ ଦାମିକିଆ କପଡ଼ା, ଇଏ ତ ବହୁତ ବଢିଆ କଥା ହେଲା। ଆଚ୍ଛା ନିତୁ, ମୁଁ ତ ବାପାଙ୍କ ପାଇଁ ଔଷଧ ଆଣିବାକୁ ଯାଉଛି, ସେ ପର୍ଯ୍ୟନ୍ତ ତୁ ତାଙ୍କୁ ଖାଇବା ଖୁଆଇଦବୁ। ମା, ଔଷଧ ତ ଏଇଠି ରଖା ହେଇଛି, ଇଏ ଦେଖ। କୋଉଠି? ଆରେ, ଏଇଠି କିଏ ରଖିଲା? ମୁଁ ତ ତୋର ଆସିବାର ହିଁ ଅପେକ୍ଷା କରିଥିଲି କି ତୁ ଆସିବୁ ଆଉ ମୁଁ ଯିବି। ମୁଁ ତ ଆଣିନି, ତୁ ହିଁ ଆଣିକି ଭୁଲି ଯାଇଥିବୁ। ଠିକ ଅଛି, ତୁ ଯାଇକି କପଡ଼ା ବଦଳେଇ ଦେ, ମୁଁ ଯାଇକି ବାପାଙ୍କୁ ଖୁଆଇ ଦଉଛି, ତାପରେ ଆମେ ମିଶିକି ଖାଇବା। ଠିକ ଅଛି ମା। ନିତୁ ନିଜର କପଡ଼ା ବଦଳେଇବାକୁ ଗଲା ତ ଦେଖିଲା ଯୋଉ କୋଣରେ ତାର କପଡ଼ା ରଖା ହୁଏ ସେଠି ଗୋଟେ ଆଲମାରି ରଖା ହେଇଥିଲା। ସେଥିରେ ବହୁତ ସାରା ସୁନ୍ଦର ସୁନ୍ଦର କପଡ଼ା ଆଉ ଭିନ୍ନ ଭିନ୍ନ ଜୋତା ଚପଲ ଥିଲା। ମା, ଜଲ୍ଦି ଆସ, ଇଏ ଦେଖ, ଏସବୁ କଣ ହଉଛି? କଣ ହେଲା, ଏତେ ଜୋରେ କାହିଁକି ଡାକୁଛୁ? ଇଏ ଦେଖ ମା, କେତେ ସାରା ଡ୍ରେସ୍, ଜୋତା ଚପଲ ରଖା ହେଇଛି। ମୁଁ ତ ଖୁସିରେ ପାଗଳ ହେଇଯିବି। ଏସବୁ କଣ ହଉଛି, ମୁଁ ତ କିଛି ବି ବୁଝିପାରୁନି। ଯାହା ବି ହଉଛି ଭଲ ହିଁ ହଉଛି। ଆଚ୍ଛା ହଉ, ଆସେ ଖାଇବା। ତେବେ ସେହି ଦିନଠାରୁ ଗୋଟିଏ ବର୍ଷ ପରେ ଦୁଇ ଜଣଙ୍କ କାନରେ ବାପାଙ୍କର କଥା ଶୁଣାଗଲା।
ଆରେ ନିତୁ, ଝିଅ, କୋଉଠି ଅଛୁ?
ଦୁଇ ଜଣ ବାପାଙ୍କର କକ୍ଷ ଭିତରକୁ ଗଲେ ତ ଦେଖିଲେ ବାପା ତ ଚୌକି ଉପରେ ବସିଛନ୍ତି। ତାଙ୍କ ଦେହରେ ବହୁ ମୂଲ୍ୟବାନ ବସ୍ତ୍ର ଅଛି, ହାତରେ ଚମକୁଥିବା ମୁଦି ଅଛି। ଏଇଟା ତୋର କୁହୁକ ଜୋତା ପାଇଁ ତ ନୁହଁ? ଯେବେଠାରୁ ତାକୁ ତୁ ନେଇକି ଆସିଛୁ, ସେବେଠୁ କିଛି ନା କିଛି ଗୋଟେ ହଉଛି। ଆରେ ମା, ମୁଁ ତ ତମକୁ କହିବାକୁ ହିଁ ଭୁଲି ଯାଇଛି। ସେ ଫକୀର କହିଥିଲେ କି ଏ ଜୋତାଟା କୁହୁକ ଜୋତା ଅଟେ। ନିତୁ ନିଜର ଜୋତାକୁ ଓହ୍ଲେଇ ଦେଇକି ନିଜ ଆଲମାରିରେ ରଖିଦେଲା ଆଉ ବାପାଙ୍କ ପାଖକୁ ଆସି ତାଙ୍କୁ କୁଣ୍ଢେଇ ପକେଇଲା। ବାପା, ତମ ରୋଗ ପାଇଁ ଆମକୁ ବହୁତ ଗରିବ ଆଉ ଦରିଦ୍ରତାରେ ବୁଡ଼େଇ ରଖିଥିଲା। ଏବେ ତମେ ଠିକ୍ ହେଇଗଲ, ଏବେ ସବୁ କିଛି ଠିକ୍ ହେଇଯିବ।
ହଁ ଝିଅ, ଏବେ ମୁଁ କିଛି ଦିନ ଭିତରେ ମୋ ମେସିନ୍ ଚଳେଇବା ଆରମ୍ଭ କରିଦେବି ଆଉ ଆମର ପୁରୁଣା ଗ୍ରାହକ ବି ଆସିଯିବେ।
ବାପା, ସେତେବେଳେ ମୁଁ ଆରାମରେ କଲେଜ ଯାଇପାରିବି।
ହଁ ଲୋ ଝିଅ, ଏବେ ଲାଗୁଛି ଆମର ପୁରୁଣା ଦିନ ଫେରି ଆସିବ।
ଦ୍ୱିତୀୟ ଦିନ ହିଁ ସୁମେର ନିତୁକୁ ନେଇ ନିଜ ଦୋକାନରେ ପହଞ୍ଚିଗଲା। ଯେମିତି ହିଁ ସେ ଦୋକାନ ଖୋଲିଲା ତ ଦେଖିଲା କି ତା ଦୋକାନ ଭିତରେ ଦୁଇଟି ଚମକୁଥିବା ମେସିନ୍ ଥୁଆ ହେଇଛି। ତା ଖୁସିର ତ ସୀମା ହିଁ ନଥିଲା।
ନିତୁ, ଏସବୁ କଣ ହଉଛି? ଲାଗୁଛି ଏଇଟା ବି ତୋର କୁହୁକ ଜୋତାର ଚମତ୍କାର ଅଟେ।
ବାପା, ଏଇଟା ତ ଭଲ ହେଲା। ମୁଁ କଲେଜକୁ ଯାଉଛି, ସନ୍ଧ୍ୟାରେ ଫେରିଲା ପରେ ଆମେ ସାଙ୍ଗ ହେଇକି ଫେରିବା। ସୁମେର ନିଜ ଦୋକାନକୁ ସମ୍ଭାଳି ନେଲା। ସନ୍ଧ୍ୟାରେ ନିତୁ ଫେରିବା ମାତ୍ରେ ହିଁ ଦୁଇ ଜଣ ଘରେ ପହଞ୍ଚିଗଲେ। ସେତେବେଳେ ତାଙ୍କର ଘର ଗୋଟେ ବଙ୍ଗଳାରେ ପରିବର୍ତ୍ତନ ହେଇଯାଇଥିଲା ଆଉ ଚାକର ବାକର, ଗାଡି ସବୁ ଦେଖିକି ସେମାନେ ତ ଆଶ୍ଚର୍ଯ୍ୟ ହୋଇଗଲେ। ପୁରା ବଙ୍ଗଳାରେ ଆବଶ୍ୟକତା ସବୁ ଜିନିଷ ଥିଲା। ତାଙ୍କର ପୁରା ଜୀବନ ବଦଳିଗଲା। ନିତୁ ଏତେ ସବୁ କେବେ ବି ଦେଖିନଥିଲା। ଏବେ ତା ଭିତରେ ଟିକେ ଗର୍ବ ଆସି ଯାଇଥିଲା। ଗୋଟେ ଦିନ ଯେତେବେଳେ ସେ କଲେଜରେ ପହଞ୍ଚିଲା, ନିତୁ, ସବୁ ଝିଅମାନେ କହୁଛନ୍ତି ଯେବେଠାରୁ ତୁ ଧନୀ ହେଇଗଲୁଣି ସେବେଠାରୁ ତୁ ବହୁତ ଗର୍ବୀ ହେଇଗଲୁଣି, କାହା ସହିତ ତ ଭଲରେ କଥା ବି ହଉନୁ। ସେମିତି କିଛି ନାହିଁ, ମୁଁ ଟିକେ ବ୍ୟସ୍ତ ହେଇଯାଇଛି। ତୁ ବି ସେୟା ଭାବୁଛୁ କି? ନା ନା, ମୁଁ ଏସବୁ ଜିନିଷ ଭାବୁନି। ସବୁ ଲୋକମାନେ ଏଇଥିପାଇଁ ତୋ ପଛରେ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି। ନିତୁକୁ ବଡ଼ ରାଗ ଆସେ। ମତେ କହ ତ, କିଏ ସେ ମୋ ପଛରେ କଥା ହଉଛି? ରଶ୍ମି, ମାଲା ସମସ୍ତେ କହୁଛନ୍ତି। ଏହା କହିକି ଗୀତା ତା କ୍ଲାସକୁ ପଳେଇଯାଏ। ଏହା କହିକି ନିତୁ ତାର ଜୋତାଟି ଓହ୍ଲେଇ ଦିଏ। ଏ କୁହୁକ ଜୋତା, ସେ ଝିଅମାନଙ୍କୁ ଟିକେ ମଜା ଚଖେଇ ଦେ। ସେତିକି ବେଳେ ଗୋଟେ ଝିଅ ମେଘନା ଦୌଡ଼ିକି ବାହାରକୁ ଆସିଲା। ନିତୁ, ତୁ ଜାଣିଛୁ, ରଶ୍ମି ଆଉ ମାଲା ସିଢିରୁ ଗଳି ପଡ଼ିଲେ, ତାଙ୍କ ମୁଣ୍ଡରୁ ବହୁତ ଜୋରେ ରକ୍ତ ବହୁଛି। ଆରେ, ଏଟା କେମିତି ହେଲା? ଜଣା ନାହିଁ। ନିତୁ ବି ଦୌଡ଼ି ଦୌଡ଼ି ଗଲା, ସେ ଦୁଇ ଜଣଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦେଲା। ହେ କୁହୁକ ଜୋତା, ସେ ଦୁଇ ଜଣଙ୍କୁ ଠିକ କରିଦେ, ମୁଁ ତ ଏହା ଚାହୁଁ ହିଁ ନଥିଲି। ସେତିକି ବେଳେ ଜୋତାରୁ ଶବ୍ଦ ଶୁଣାଗଲା। ନିତୁ, ତମେ ବୋଧେ ଭୁଲିଗଲ, ଯୋଉଦିନ ତମେ ଏଇ ଜୋତାକୁ ଅନ୍ୟ କାହାର ଅମଙ୍ଗଳ ପାଇଁ କହିବ, ସେଇ ଦିନଠୁ ଏଇ ଜୋତାର ଶକ୍ତି କମିଯିବ। ଏବେ ଆଉ କିଛି ବି ହେଇପାରିବନି। ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦିଅ। ଜୋତା କିଛି ବି କହିଲାନି ଆଉ ତାର ସବୁ ଯାଦୁ ଶକ୍ତି ସରିଗଲା। ନିତୁ ପସ୍ତେଇବା ଛଡା ଆଉ କିଛି ବି କରିପାରିଲାନି। ଆମେ କାହାକୁ କ୍ଷତି ପହଞ୍ଚେଇବା ପୂର୍ବରୁ ଏହା ଭାବିବା ନିହାତି ଆବଶ୍ୟକ କି ମତେ ୟା ପାଇଁ କେତେ ପରିଶୋଧ କରିବାକୁ ପଡିବ।